ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଅଛି। ତ ସେମିତି ଭଲରେ ଥାଆନ୍ତୁ। ମୁଁ ଆପଣଙ୍କ ଓଡ଼ିଆ ପିଲା ସଂଗ୍ରାମ। ତ ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ଏରିଏଟର କିଭଳି ପୋତାଯାଏ ଏବଂ ଏରିଏଟରର କାମ କ'ଣ, ମୁଁ ଆପଣଙ୍କୁ ଦେଖେଇବି। ତ ଆଜି ଚାଲନ୍ତୁ, ମୁଁ ଆଜି ପୋଖରୀ କତିକି ଫାଇନାଲ୍ ପଳେଇ ଆସିଛି। ତ ଆଜି ଏରିଏଟରର କାମ କ'ଣ, ଏରିଏଟର କ'ଣ ପାଇଁ ବସାଯାଏ, ମୁଁ ଆପଣଙ୍କୁ ଜଣାଉଛି। ତ ଚାଲନ୍ତୁ। ତ ଦେଖିପାରୁଥିବେ, ନାଳିରେ ତ ପାଣି ଆସି ସାରିଛି। ତ ଯେହେତୁ ମୁଁ ଆପଣଙ୍କୁ କହିଥିଲି କାଲି ଆମର ଗୋଟେ ପମ୍ପ ବସିଥିଲା, ତ ଆପଣମାନେ ଦେଖିପାରୁଥିବେ, ତ ସେଇଟା ଏବେ ଚାଲୁଛି। ତ ଏଟା ସରିଲା ପରେ ଇଏ ପାଣି ଚାଲିବ। ତ ମୁଁ ଆପଣଙ୍କ କତିକି ନେଇଯାଉଛି। ଦେଖନ୍ତୁ, ଏରିଏଟରର କାମ କ'ଣ, ଏରିଏଟର ବସେ କାହିଁକି। ତ ଦେଖନ୍ତୁ, ଏଇଟା ତ ଚାଲୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ଏରିଏଟର ପାଖକୁ। ଏରିଏଟର ପୋଖରୀର ବସିଲେ ପୋଖରୀର ଫାଇଦା କ'ଣ, କ୍ଷତି କ'ଣ, ଏରିଏଟର ନ ବସିଲେ କ'ଣ ହେବ, ବସିଲେ କ'ଣ ହେବ, ଆପଣମାନେ ତ ଜାଣିଛନ୍ତି। ତ ଚାଲ, ତ ଦେଖନ୍ତୁ, ଏଇଟା ହେଉଛି ଏରିଏଟର। ତ ଏଇଟା ପାଣି ଭିତରେ ବସିବ। ତ ମୁଁ ଆପଣଙ୍କୁ ବସିବା ଭିଡ଼ିଓ ବି ଦେଖେଇବି। ତ ଏବେ ଦେଖନ୍ତୁ, ଏବେ ଏଇଠି ଅଛି, ଉପରେ ହୁଡ଼ା ଉପରେ ଅଛି। ଯେତେବେଳେ ପାଣି ଭିତରେ ପଶିବ, ମୁଁ ଆପଣଙ୍କୁ ପାଣି ଭିତରେ ଯେତେବେଳେ ବସାଯିବ, ମୁଁ ଆପଣଙ୍କୁ ଦେଖେଇବି ଆର କାମ କ'ଣ, ସେତେବେଳେ ମୁଁ ଆପଣଙ୍କୁ କହିବି। ତ ତା ପୂର୍ବରୁ ଆପଣ ଚାରିପଟେ ବୁଲି ନିଅନ୍ତୁ। ତ ଦେଖନ୍ତୁ, ଏଠି ବନା ଚାଲିଛି ଏବଂ ରିଜର୍ଭର ପାଣି ପୁରା ଚାଲିଛି। ତ ଏରିଏଟର କାମ ହେଉଛି ପାଣିକୁ ବୁଲେଇବ। ଏ ଯେଉଁ ପତା ଦେଖିପାରୁଥିବେ, ଏଇଟା ହେଉଛି ପାଣିକୁ ବୁଲେଇବ। ଏଇ ଏରିଏଟର ହେଉଛି ପାଣିକୁ ବୁଲେଇବ ବା ପାଣିକୁ ଖାଲି ଚାରିପଟେ ରନିଂ କରିବ, ଯାହାଦ୍ୱାରା ମାଛମାନେ। ମୁଁ ତୁମକୁ ଆଉ କଥା କହୁଛି, ପୋଖରୀ ଚାଷ ପାଇଁ ପାଣି ହେଉଛି ସଫିସିଏଣ୍ଟ। ପାଣି ନହେଲେ କିଛି ହେଇପାରିବନି। କାହିଁକିନା ଦେଖିପାରୁଥିବେ, ପାଣି ଆମେ ଦେଇକି ଯାଇଛୁ, ପୁଣି ପାଣି ଶୁଖି ଯାଉଛି। ତ ପୋଖରୀ ସରିବା ଯାଏଁ ଚାଇନା ଗୋଟେ ମେସିନ୍ ପାଣି ପାଇପ୍ ଗୋଟେ କଣ୍ଟିନ୍ୟୁ ତୁମକୁ ଲୁଣି ପାଣି ଯେମିତି ମିଳୁଥିବ, ନହେଲେ ଚାଷ କରିପାରିବେନି। ତ ଫାଇନାଲ୍ ଦେଖିବା ଆମର ତ ମୁଁ ଆପଣଙ୍କୁ ଦେଖେଇଛି, ପାଣି ପାଇଁ ଆମର ପୁରା ପ୍ରିପାରେସନ୍ ହେଇସାରିଛି। ତ ତାପରେ ଆମର ଏରିଏଟର ବସିନାହିଁ। ତ ଏରିଏଟର ଆଜି ସବୁ ମାନେ ବନା ହେଇକି ପାଖାପାଖି ରହିଯିବ ସବୁଆଡ଼େ। ତ କାଲି ଆସିକି ଫାଇନାଲି ବସା ହେଇଯିବ। ତ ମୁଁ ଆପଣଙ୍କୁ ପୁରା ଫାଇନାଲି ଭିଡ଼ିଓ ଦେଖେଇଦେବି। ତ ଚାଲନ୍ତୁ, ଏବେ ଆମେ ଏଇଟାର ତେଲ ଦେବା ଏବଂ ତାପରେ ଯିବା। ତ ଫାଇନାଲି ମୁଁ ତେଲ ଦେଇଦେଇଛି। ତ ଡ୍ରମ୍ ନେଇକି ଆମେ ଘରକୁ ଯିବା। ତ ଚାଲନ୍ତୁ। ତ ଏରିଏଟର ତେଲ ପଡ଼ିଛି, ଚପଲ ଖସୁରୁଛି। ତ ଚାଲନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ପୋଖରୀ। ପୋଖରୀ ଦେଖନ୍ତୁ, ଏରିଏଟର ଭସା ହେଇ ସରିଛି, ଖାଲି କିଳା ପୋତା ହେବ। ତ ସବୁଆଡ଼େ ଆଗେ ଆଜି ଏରିଏଟର ରହିଯିବ ଏବଂ କାଲି ଏରିଏଟର ପୋତା ହେବ। ତ ସେଥିପାଇଁ ମୁଁ କାଲି ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖେଇବି, ଯେଉଁଟାରେ ଏରିଏଟର ପୋତା ହେଉଛି। ତ ଚାଲନ୍ତୁ। ଗିଅର ବକ୍ସ କ'ଣ ଆପଣ ଜାଣିନାହାନ୍ତି, ତ ମୁଁ ଆପଣଙ୍କୁ ଗିଅର ବକ୍ସ କ'ଣ ମୁଁ ଆପଣଙ୍କୁ ଜଣେଇବି ତ କାଲି। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଫାଇନାଲି ଏଇଟା ପାଣି ଭିତରେ ପଡ଼ିଯାଇଛି। ତ ଖାଲି ୟା ଭିତରେ ବାଉଁଶ ପୋତା ହେବ। ତ ତାପରେ ଲାଇନ୍ ହେଇକି ଏଠି ଗୋଟେ 20 ଫୁଟିଆ ବସିବ, ବସିଛି। ଏଇ ଗୋଟେ 200 ଫୁଟିଆ ବ୍ୟାରେଲ୍ ବସିବ ଏବଂ ଏଇଠି ଗୋଟେ ଗିଅର ବକ୍ସ ବସିବ, ଯେଉଁଟା ତାକୁ ବୁଲେଇବ। ତ ଚାଲ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଠି ପାଣି କିଭଳି ଭାବେ ପୁରା ଯାଉଛି। ତ ଫାଇନାଲି PVC pipe ଖୋଲା ହେଇଗଲା। ତ ସେପଟର ପାଣି ଲୋଡ଼ ହେବ, କାହିଁକି ନା ପାଣି ଫୁଲ୍ ହେଲେ ଏରିଏଟର ପୋତା ହେବ। ତ ଚାଲନ୍ତୁ ଫଟାଫଟ, ଦେଖନ୍ତୁ ପାଣି କିଭଳି ଭାବେ ବାହାରିବ। ଦେଖନ୍ତୁ, ଫାଇନାଲି ପାଣି ବି ବାହାରିଛି। ତ ଚାଲନ୍ତୁ, ଏ ପୋଖରୀରୁ ସେ ପୋଖରୀରୁ ପାଣି ଫୁଲ୍ ହେବ, ତାପରେ ସେ ପୋଖରୀରୁ ଫୁଟବଲ ପକା ହେଇଯିବ। ତ ଚାଲ, ଦେଖିପାରୁଥିବେ ପାଣି ଦୂର ଦୂର ହେଇକି ଚାଲିଛି। ତ ସେପଟ ପୋଖରୀରୁ ଫୁଟବଲ ପଡ଼ିବ। ତ ଫାଇନାଲି ଦେଖିପାରୁଥିବେ, ଏପଟରେ ବି ବସି ଯାଇଛି ଏବଂ ଏପଟରେ ବି ବସି ଯାଇଛି। ତ ଫାଇନାଲି 5ଟା ବସିଯାଇଛି, ଦେଖିପାରୁଥିବେ। ଖାଲି ୟାର ବାଉଁଶ ପୋତା ହେବ ଏବଂ ଏଠି ଆମର ଲଗା ହେବ ଗିଅର ବକ୍ସ। ତ ଏଠି 20 200 ଫୁଟିଆ ବ୍ୟାରେଲ୍ ରହିବ, ଦେଖିପାରୁଥିବେ। ତ ସେପଟେ ତ ପାଣି ଚଲା ହେଇଥିଲା, ମୁଁ ଆପଣଙ୍କୁ ଦେଖାଉଥିଲି। ତ ଏପଟର ପୁଣି ଫୁଟବଲ ପଡ଼ିବ, କାହିଁକିନା ପାଣି କମିଗଲାଣି। ତ ଯେହେତୁ ପାଣି କମିଯାଇଛି, ସେଥିପାଇଁ ଫୁଟବଲଟି ଲାଗିବ।
ତ ପାଣିକୁ ଷ୍ଟେବୁଲ୍ ରଖିବା ପାଇଁ ଦେଖିପାରୁଥିବେ ଏ ମେସିନ୍। ଏହାକୁ ତ ମୋର କ'ଣ କୁହାଯାଏ? ଏଇ ମେସିନ୍କୁ ଆପଣମାନେ କ'ଣ କୁହନ୍ତି, କମେଣ୍ଟ କରିବେ ନିଶ୍ଚୟ। ଏଇ ମେସିନ୍ଟାକୁ ଦେଖିପାରୁଥିବେ, ପୁରା ରେଡ଼ି ତ ହେଇଗଲାଣି, ପୁରା ରେଡ଼ି ହେଇକି ପ୍ରସ୍ତୁତ ହେଇଯାଇଛି। ତ ଫାଇନାଲି 5ଟା ବସିଯାଇଛି, ଆଉ 10ଟା ବସିବ। ତ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ତ ଆଉ କିଛି ଟିକୁ ଆମେ ରଖିଦେବା। ଟି କ'ଣ ଜାଣିନାହାନ୍ତି ଆପଣ? ରବର ମାଧ୍ୟମରେ ଟି ଗୁଡ଼ା ଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ତ ଦେଖନ୍ତୁ, ଏଇଟା ହେଉଛି ଟି। ତ ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ତ ଚାଲନ୍ତୁ, ଦେଖିପାରୁଥିବେ ଏଠି ଚାରିପଟରୁ ମୁଁ ଦେଖାଉଛି, ପାଣି ସମିତିଙ୍କ ପ୍ରାୟ ପୁରା ହେଲାଣି। ଏଠି ପାଣି ପୁରା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।